ଏଭ୍ରିୱାନ୍, ଓମ୍ ସାଇରାମ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବହୁତ ବଢ଼ିଆ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ତ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ରାନୁ କି ଜିନ୍ଦଗିକେ ବହୁତ ସାରା welcome. ତ ଯେନ୍ତାକି ଆଜି ବି ଗୋଟେ ମର୍ଣ୍ଣିଂ ଭ୍ଲଗ୍ ନେଇକିନା ଆସିଛେଁ, ଡେଲି ରୁଟିନ୍ ଭ୍ଲଗ୍। ତ ସବୁ ମା ମାନଙ୍କର ଲାଗି ସକାଲର ରୁଟିନ୍ଟା ଯେନ୍ଟାକି ବହୁତ ସ୍ପେଶାଲ୍, ତାର୍ ଉପରେ ବହୁତ ବିଜି। ତ ଯେନ୍ମାନେ ଯାହାର ଛୁଆମାନେ ତ ସ୍କୁଲ ଗଲେନ, ସେମାନେ ବୁଝିପାରୁଥିବେ ଏଇ ଟାଇମ୍ଟା ଆମର କେନ୍ତା କଟ୍ସି ଯେ କେତେ ଦୁଃଖେ କଟ୍ସି ଆର୍ କେତେ ଖୁସିନେ କଟ୍ସି। ୱାନ୍ ଟାଇପ୍ ଅଫ୍ ଇଟା ଗୋଟେ ଆମର୍ ଲାଗି ଖୁସି। ଆର୍ ଏଇ ଟାଇମ୍ରେ ଆମେ ଘରେ ଯଦି ରହେମା, ଚୁପଚାପ ଶୁଇ ରହେମା ବେଲେ ବି ସେ ଟାଇମ୍ଟା ଆମକେ ଭଲ୍ ନାଇଁ ଲାଗେ। ଆଉ ଇଟା ସତ୍ କଥା କହିଲି କି ନି କହିବେ। ତ ଯଦି ସଣ୍ଡେ ଆସୁଛେ ଆର୍ ସଣ୍ଡେରେ ଆମେ ଶୁଇ ଦଉଛାଁ ବେଲେ ବି ସେ ଟାଇମ୍ରେ ଗୋଟେ ଅଲଗା କାଣା ବେଲେ ପୁରା ନିଦ୍, ମତେ ତ ପୁରା ନିଦ୍ ନି ଲାଗେ। ଟିକେ ଟିକେ ଏନ୍ତା ଛାଏଁ ଛାଏଁ ନିଦ୍ ଲାଗ୍ସି ବୋଲେ ଟିକେ ଟିକେ ଚେତି ହେଇଯାଉଥିସି। ଯେହେତୁ ଇ 6ରୁ 8 ଯେନ୍ ଟାଇମିଂଟା ନିକେ ଆମର୍ ଲାଗି, ଏଭ୍ରି ମମ୍ସର ଲାଗି ନିକେ ପୁରା ଇମ୍ପୋର୍ଟାଣ୍ଟ ଟାଇମ୍ ହଉଛେ। ଡେର ସବସେ ଇମ୍ପୋର୍ଟାଣ୍ଟ ଟାଇମ୍ ହଉଛେ ମୋର୍ ହିସାବେ ବୋଧେ ମର୍ଣ୍ଣିଂ ଟାଇମ୍, ଯେନ୍ଟାକି ଉଠ୍ମା, ଉଠ୍ଲା ପରନୁ ଛୁଆକେ ବଟାମା ସ୍କୁଲ, ତାର୍ ପରେ ଘରର୍ ସବୁ କାମ୍ ସରିକିନା ପୂଜା କଲା ତକ୍କେ। ତ ମୋର୍ ତ ହେନ୍ତା ଏକା କର୍ସି। ତ ମୁଇଁ ଇଟା ଆଜି ଉଠି ପଡ଼ିଥିଲି, 6କେ 10 ମିନିଟ୍ ଥିଲା। ଆରୁ ଉଠିକିନା ହେଟା ଫାଷ୍ଟ ତ କାଲି ରାତିରେ ସବୁ କପଡ଼ା ସାଫ୍ କରିଦେଇଥିଲି। ଯେହେତୁ ଆଗରୁ ବି କହିଛି, ଆମର ୱାସିଂ ମେସିନ୍ର ଡ୍ରାୟର୍ଟା ଖରାପ ହେଇଛେ ବେଲେ ଖାଲି ଘୁରେଇ ହେସି, ବାକି ଡ୍ରାଏ ନି ହୁଏ। ତ ରାତିରେ କାଣା କି ସାଫ୍ କରିଦେଇଥିମି ବେଲେ ଇଜି ହେଇଯାଏସି। ସକାଳ ତକ୍ ପାଏନ୍ ନିଥରି ଯାଇଥିସି, ଶୁଖେଇ ଦେଲା ପରେ ଇଜି ହେସି। ଆର୍ ଗୋଟେ କଥା, ବର୍ଷା ଦିନ ଲାଗି ଇ ପ୍ରୋସେସ୍ଟା ମୁଇଁ ଷ୍ଟାର୍ଟ କରିଥିଲି ଯେ ଆର୍ ତ ବର୍ଷା ନି ହେବାର୍ନ ନାକେ ଖାଲି ଇଟା ଆଷାଢ଼ ମାସ, ବର୍ଷା ଟୋଟାଲି ନି ହେବା, ଟୋଟାଲି ବେଲେ ଟୋଟାଲି ନି, ପୁରା ଖରା ଟାଏଁ ଟାଏଁ କରୁଛେ। ଆର୍ ଆଜି ତ 12 ବଜେ ତକ୍ ସବୁ କପଡ଼ା ଶୁଖି ହେଇଥିଲା। ତ ଫାର୍ଷ୍ଟ ତ କହେମି, ଆଜିର୍ ତାରିଖଟା ହଉଛେ, ଆଜି ହଉଛେ 10 ଜୁଲାଇ 2024। ତ ଯେନ୍ତାକି ଆଜିର ଫ୍ରେଶ୍ ଫ୍ରେଶ୍ ଭ୍ଲଗ୍ ମୁଇଁ ଆପଣମାନକେ ଦଉଛେଁ। ତ ଭିଡ଼ିଓକେ ଆଗ୍କେ ନେବାର ଆଗରୁ ଗୋଟେ କଥାଟେ କହେମି ଯେ ଭିଡ଼ିଓଟା ଯଦି ଭଲ୍ ଲାଗୁଛେ ବୋଲେ ଲାଇକ୍ଟେ କରବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ ଆଉ ଟିକେ ସେୟାର କରିଦେବେ, ଯାର୍ ଦ୍ୱାରା କି ଆପଣମାନଙ୍କର ସମସ୍ତଙ୍କ ପାଖେ ମୋ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଏଇଟା ମର୍ଣ୍ଣିଂ ଷ୍ଟାର୍ଟ ହେଲା ଆଉ ତାରୁ କପଡ଼ା ଶୁଖେଇକିନା ହେଟା କିଚେନ୍କେ ପଲେଇଥିଲି। କାଲି ବାସନ ବର୍ତନ ଅଧା ମାଜିଥିଲି ଆଉ ବାକି ଅଧା ଥିଲା ବୋଲେ ରାତିରଟା ଯେତେ ରଖିଦେଇଥିଲି। ହେଟା ସାଇଡ଼୍ରେ ଦେଖୁଥିବେ, ହେଟା ସବୁ ଢାଙ୍କିଛେଁ ବୋଲେ କାଲି ହେଇଥିଲା ଆମର୍ ମାଛ। ତ ମାଛ ଯେହେତୁ ଛିଚରି ଛୁଚରା ଯାଏସି ବୋଲେ ମତେ ଟିକେ ଭଲ୍ ନି ଲାଗେ, ହେଥିର ଲାଗି ଏକା ଢାପି ଦେଇଥିଲି। ଆର୍ ଏଇଟା ଗ୍ୟାସ୍ ଫ୍ୟାସ୍ ଏଇଟା ପୁଛିଦେଲି। ପୁଛଲା ପରେ ଯାଇକିନା ଚିକଲୁର ତାର ବ୍ରେକଫାଷ୍ଟ ବୋଲେ ତାର ଟିଫିନ୍ ବକ୍ସ ପ୍ରିପେୟାର କରବାରେ ଲାଗିଥିଲି। ଆର୍ ଆମର୍ ଚିକଲୁ ଯେନ୍ଟାକି ସେ ଆଡ଼ଭାନ୍ସ କହିସି, ରାତିରୁ କହିକିନା ରଖ୍ସି ଯେ ସେ କାଣା ଖାଇବାର୍ ଅଛି। ତ କାହାର ଛୁଆମାନେ ଏନ୍ତା ଯେ କିଏ ଜାନେ, ବାକି ଆମର୍ ଚିକଲୁ ନିକେଁ ତାକେ ଯଦି ମ୍ୟାଗି ବଲବା, ମ୍ୟାଗି ନି ଦେଇକିନା ଯଦି ମୁଇଁ ସୁଜି ଦେଇ ଦଉଛେଁ ବୋଲେ ସେ ସୁଜି ବିଲକୁଲ ନି ଖାଏ, ଛାଡ଼ିଦେବା। ଆଜି ଧର ସୁଜି ନେମି ବଲବା, ତାକେ ମୁଇଁ ଆଜି ସୁଜି ନେଇ ବାଟା ମ୍ୟାଗି ଦଉଛେଁ ବୋଲେ ସେ ମ୍ୟାଗି ବିଲକୁଲ ବି ନି ଖାଏ, ହେନ୍ତା କର୍ସି। ତ କାଲି ପଚାରିଥିଲି କାଣା ଖାଇବୁ ବୋଲିଥିଲି ବେଲେ ସେ କାଲି ବେଲା କିନି କିଛି ବି ଦେବ ବୋଇଲା ଯେ ଆଲୁ ପରଟା ଖାଇବୁ ବୋଇଲି। ବୋଲେ ମୋ ଲାଷ୍ଟ ଇୟର୍ କଥା ସୋର୍ ଅଛେ। ଲାଷ୍ଟ ଇୟର୍ରେ ଘରେ ଯେତେବେଲେ ମୁଇଁ ଭେଜିଟେବୁଲ୍ ପରଟା ବନାମି ବୋଲେ ସେ ବଢ଼ିଆ ସେ ଖାଇଦିଏ। ତ ହେଥିର ଲାଗି ଏକା ଭାବିଲି ଆଜି ତାକେ ଆଲୁ ପରଟା ଦେମି ବୋଲି। ଆର୍ କାଲି ରାତିରୁ ଏକା ହେଟା ତିନିଟା ଆଲୁ ସିଝେଇ ଦେଇକିନା ଫ୍ରିଜ୍ରେ ରଖିଦେଇଥିଲି। ଆରୁ ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଏନ୍ତା କଲି। ବର୍ଷେ ଆଗରୁ ମୁଇଁ ପ୍ରି ପ୍ଲାନିଂ ସବୁ କରିଥିଲି, ବାକି ବର୍ଷେ ହେଲାନ, ଅର୍ପଲ୍ ବି ଇଟା 2 ମାସ ହେଲା ପଲାଲାନ ବୋଇଲେ ମୁଇଁ ଆର୍ ଇଟା ଇ ଟାଇମ୍ ଟେବୁଲ୍ଟା ଚେଞ୍ଜ ହେଇଯାଇଛେ ମୋର୍ଟା। ହେଲେ ଆଗରୁ ଯେତେବେଲେ ଅର୍ପଲ୍ ଲାଗି ବି ମୁଇଁ ବନଉଥିଲି ନିକେ ଟିଫିନ୍, ତ ହେତେବେଲେ ବି ମୁଇଁ ସବୁ ପ୍ରି ପ୍ଲାନିଂରେ ରଖୁଥିଲି। ବୋଇଲେ ଯାହା କରବାର୍ ଅଛି ଆଗର୍ ଦିନ ସବୁ ରେଡ଼ି କରିକିନା ରଖିଥିମି, ସକାଲୁ ଝଟପଟ ବନେଇଦେମି। ତ ଏଇଟା ହେନ୍ତା ଏକା ଆଲୁ ପରଟା ପ୍ରିପେୟାର କରିଦେଇଥିଲି। ତ ପହିଲା କଥା ହଉଛେ ସକାଲର ଯେନ୍ ମର୍ଣ୍ଣିଂ ନିକେ ପହିଲା ଦେଖିବେ, 30+ ମଦର୍ମାନଙ୍କର କଥା କହିଦଉଛେଁ, ଟିକେ ପାତ୍ ପକାଲା ବେଲେ ମତେ ତ ଟିକେ ମୁସ୍କିଲ୍ ହେସି। ଆଗରୁ ଏନ୍ତା ନି ହଉଥି ବର୍ଷେ ଆଗରୁ, ବାକି ଯେନ୍ ଦିନଠାନୁ 30 କ୍ରସ୍ କଲାନ ନିକେ ସେ ଦିନ ଠାନୁ ନିକେ ଉଠବାନେ ଟିକେ ପ୍ରୋବ୍ଲେମ୍ ହେସି। ତାପରେ ରାତିରେ ଶୁ ଶୁ ବି ଲେଟ୍ ହେଇଯାଏସି। କାଲିର କଥା କହିମି ବେଲେ କାଲି ହଜବେଣ୍ଡ ନିଥି ଯାଇଥିଲେ, ଅନୁଗୁଳ ଯାଇଥିଲେ। 11, 11:30 ବଜେ ଅନୁଗୁଳ ବାହାରିକିନା ଗଲେ ଆର୍ ତାପରେ ରାତି 2 ବଜେ ଆସିନା ପହଞ୍ଚିଲେ। ବୋଲେ ଇମାନେ ଭାବୁନ୍, କଳାହାଣ୍ଡିରୁ ଅନୁଗୁଳ ଯାଇଛନ୍, ମୋର୍ ଶ୍ୱଶୁର ସାଙ୍ଗେ ଯାଇଥିଲେ, କଳାହାଣ୍ଡିରୁ ଅନୁଗୁଳ ଯାଇଛନ୍, କେନ୍ତା ହିସାବେ ଯାଇଥିବେ ଆର୍ କେନ୍ତା ହିସାବେ 2 ବଜେ ତକ୍ ଫିରିକିନା ଆସିଥିବେ ଯେ ଭଗବାନ ଜାନିଥିବା। ତ 2 ବଜେ ଆସିଲା, କବାଟ ଠୁକ୍ ଠୁକ୍ କରୁଛନ୍। ତ ମୁଇଁ କିଏ କିଏ ବୋଲଛେଁ ବୋଲେ ମୁଇଁ ଆମର୍ ବାହାରର କବାଟ ଦେଇଥିଲି, ବଟ୍ ଭିତର ଆଡ଼ୁ ଯେନ୍ଟାକି ମୋର୍ ଶାଶୁମାନଙ୍କର ଆଡ଼ୁ ହେଟା ଖୁଲା ଥିସି। ତ ହିଆଡ଼ୁ ଆସିଲେ ଆରୁ ହେଟା କବାଟ ପିଟୁଥିଲେ।
ଟିଫିନ୍ ହେଲା ନା ରେ ବାପା? ଉଠ ନା, ଉଠ ଉଠ, 6:30 ହେଇଗଲା, ଉଠ ମା, ଉଠ ଉଠ ଧନ। ଆଁ, ଉଠ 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 ନ, ଉଠ, ଫଟାଫଟ ଉଠ, 6:30 ହେଲା, ଲେଟ୍ ହେଲା ନ, ଉଠ। ତୋର ଆଲୁ ପରଟା ବି ବନଲା ନା, ଉଠ ଉଠ ବାପା, ଉଠ ଉଠ।
ଆରୁ ହେଟା ହଜବେଣ୍ଡ 2 ବଜେ ଆସ୍ଲେ ଆର୍ ହେଟା ତୁରନ୍ତ ହି ଶୁଇ ପଡ଼ଲେ। ଆର୍ ବାପରେ, ନି କହନ ରେ ବୁଆ, ମୁଇଁ ଯେନ୍ତା କରି ଆଇସିଛେଁ ଯେ ବୋଇଲି। ବୋଲେ 600, 650 କିଲୋମିଟର ସେ ମାତ୍ର କେତେ 12 ଘଣ୍ଟା ଭିତରେ, ବୋଲେ 11:45ରେ ଯାଇକିନା 2 ବଜେ ଫିରିଛନ୍, ବୋଲେ 14 ଘଣ୍ଟାରେ ସେ 650 କିଲୋମିଟର ଯାଇକିନା ଆସିଛନ୍। ତାଙ୍କର କାଣା ଟିକେ ଜଷ୍ଟ କାମ୍ ଥିଲା, ସେଟା କରିଦେଇକିନା ସାଙ୍ଗେ ସାଙ୍ଗେ ହେଟା ପଲେଇ ଆସ୍ଲେ। ତ ଇତାର୍ ଭିତରେ ଆଲୁର ତାର୍ ସେ ଯେନ୍ ଷ୍ଟଫିଂଟା, ପରଟାର ଷ୍ଟଫିଂ ମୁଇଁ ରେଡ଼ି କରିଦେଇଥିଲି। ଆର୍ ଚିକଲୁର୍ ଲାଗି ହେଟା କ୍ଷୀର ଗରମ ଚାଲିଛେ। ଆର୍ ମୁଇଁ ଆଗରୁ ବି କହିଛେଁ ଯେ ମୁଇଁ ଆର୍ ବେଲା ପିଢ଼ା ମୁଇଁ ୟୁଜ୍ ନି କରବାର୍ ନ, ବେଲେ ମୁଇଁ ସେ ସ୍ଲାବ୍ରେ ଏକା ମୁଇଁ ବେଲୁଛେଁ। ବେଲେ କାଁ ହେଲା କି ଝିଟପିଟି, ଛୋଟ୍ ଛୋଟ୍ ଝିଟପିଟି ମାନେ ଘରେ ରହିଯାଇଥିସନ୍। ମୁଁ ଝିଟପିଟି ତ ମୋର୍ ଡରେ ବାହାରକେ ନି ଆସେ ଯେ, ବଟ୍ ଛୋଟ୍ ଛୋଟ୍ ଝିଟପିଟି ମାନେ ପୁରା ବହୁତ୍ ରହିଯାଇଥିସନ୍। ତ ସେ ଝିଟପିଟି ମାନେ ରଙ୍ଗି ଦେଇଥିବେ, ତୁରନ୍ତ ହି ଧୁଇକିନା କଲା ବେଲକେ ଟିକେ ଇଜି ନି ହୁଏ। ତ ହେଥିର ଲାଗି ଏକା ମୁଇଁ ହେଟା ସ୍ଲାବ୍କେ ଭଲସେ ସଫା କରସି। ଦେଖିପାରୁଥିବେ କେତେ ସଫା ଅଛେ, ତ ପୁରା ଭଲସେ ସଫା କରସି ଆର୍ ହେଟା କରିଦେସି।
ହାଇ କରିଦେ ଗାଇସ୍ ମାନକେ। ଜଲ୍ଦି ଜଲ୍ଦି ବ୍ରଶ କର, ଜଲ୍ଦି ଜଲ୍ଦି କର, ଜଲ୍ଦି କର। ଗୁଡ୍ ମର୍ଣ୍ଣିଂ। ବ୍ରଶ ଫଟାଫଟ କର।
ଆରୁ ଇଟା ଚିକଲୁ ଉଠି ସାରିଥିଲାନ, ଆର୍ ସେ ବି ଇଟା ଟିକେ ତାକେ ସ୍କୁଲ ଯିବାର୍ ଟିକେ ତାର୍ ମୁଡ଼େ ନିଶା ଅଛି ବୋଇଲେ ସେ ଉଠାଲେ ଫଟ୍ ସେ ଉଠି ଯାଏସି ଆର୍ ଜଲ୍ଦି ଜଲ୍ଦି ରେଡ଼ି ହେଇକିନା ସାଙ୍ଗେ ସାଙ୍ଗେ ହେଟା ସ୍କୁଲ ପଲାସି। ଆଉ ଏଇଟା କେତେ ଦିନ ହେଲା ତ ଆଇସି ଆର୍ ସେ ନିଜେ ନିଜେ ସବୁ ହୋମୱାର୍କ ସବୁ ନିଜେ ନିଜେ ସବୁ କରସି। ଆର୍ ଧୀରେ ଧୀରେ ଆମର୍ ଚିକଲୁ ବି ଧୀରେ ଧୀରେ ୱାର୍ଡ଼ସ୍ ମାନେ ବେଲେ ଯେନ୍ତାକି ଫ୍ୟାମିଲି ଯାହା ବି ହଉ, ତାର୍ କୋର୍ସ ଉପରେ ଟିକେ ଟିକେ ସେ ଭଲସେ ଜାନିଗଲାନ। ଆଉ ହେନ୍ତା ହେସି ନା ଛୁଆମାନେ ଟିକେ ବୋଲେ ଆମର୍ ଚିକଲୁ ଟିକେ ଲେଟ୍ ହରମୋନ୍ ବି ଚାଲିଥିଲା କିନି, ଟିକେ ଲେଟ୍ରେ କଥା କହିଥିଲା ସେ। ବାକି ବର୍ଷେରେ ନିକେଁ ସେ କଥା ତ ଟିକେ କହୁନ୍ କହୁନ୍ 1.5 ବର୍ଷ ହେଇଗଲା, ବାକି ସେ ବର୍ଷେରେ ଅଲ୍ ଟୋଟାଲ୍ କଥା କହିଦେଲା। ବାକି ତାର୍ ଟିକେ ସ୍ପିଚ୍ ପ୍ରୋବ୍ଲେମ୍ ବୋଲେ ସେ ଟିକେ ଥୁତାଲା ଏନ୍ତା ହେସି ଯେ ଆମେ ଡକ୍ଟରଙ୍କୁ କହେଲାକେ ଡକ୍ଟର ଏଇଟା କିଛି ନାଇଁ, ନର୍ମାଲ୍ ଏଇଟା ଦେଖବ ତ ତମେ, ଏନ୍ତା ଛୁଆମାନଙ୍କର ପ୍ରାୟ ହେସି, ଆଉ ଏଇଟା ତ କ୍ୟୁଟନେସ୍ର କଥା, ତମେ କାଏଁ ଟେନସନ୍ ନଉଛ ବୋଇଲେ। ତ ହଁ, ଠିକ୍ ଅଛେ ବୋଲିଥିଲୁ ହେଟା। ତ ଏବେ ଆମେ ତାର୍ ସ୍ପିଚ୍କେ ନେଇକିନା ବିଲକୁଲ ବି ଆର୍ ଟେନସନ୍ରେ ନାଇଁନ। ତ ଇତାର୍ ଭିତରେ ଏଇଟା ଚିକଲୁର୍ ଲାଗି ଏଇଟା ପରଟା କରିଦେଇଥିଲି, ଆର୍ ଏଇଟା ମାତ୍ର ଗୁଟେ ପରଟା ତାକେ କରିଦେଇଥିଲି। ଆର୍ ଯାହା ବି ଦେବ ନିକେଁ ତାକେ ଭଲସେ ଦେବ ବୋଲେ ସେ ଭଲସେ ଖାଇଦେସି, ଆର୍ ଟିକେ ଯଦି ପୁଡ଼ି ପୁଡ଼ା ଗଲା ବୋଲେ ସେ ସେଟା ନି ଖାଏ। ଆରୁ ଇଟା କେତେ ଦିନ ହେଲାନି କି ମୋର୍ ଭ୍ୟୁଜ୍ ଟିକେ ଡାଉନ୍ ରହୁଛେ ବୋଲେ ବୋଧେ ମୁଇଁ ଆପଣମାନଙ୍କର ହିସାବେ ମୁଇଁ ଭିଡ଼ିଓ ବନେଇ ନି ପାରବାର୍ କି କେନ୍ତା, ମୁଇଁ ନିଜେ ନି ଜାନବାର୍ କି ମୋର୍ ସେ ଯେନ୍ ଫ୍ରେଣ୍ଡସ୍ ଫଲୋଅର୍ସ କମିଗଲେନ କି କାଣା ଯେ ମୁଇଁ ନିଜେ ବି ଜାନି ନି ପାରବାର୍। ତ ହେଥିର ଲାଗି ଭ୍ୟୁଜ୍ ଟିକେ ଡାଉନ୍ ଚାଲିଛେ। ତ ପ୍ଲିଜ୍ ଯଦି ହେବା ବୋଲେ ଟିକେ ସେୟାର କରୁନ୍, ଟିକେ ଭଲ୍ ପାଇବାଟା ଦଉନ୍ ଟିକେ। ଆଉ ଯେ ବହୁତ ଜଣ ବହୁତ ସାରା କମେଣ୍ଟ ମାନେ ଆଏସି। ତ ଜଣେ ପଚରଉଥିଲେ ଯେ, ପହିଲା ତ ସମସ୍ତେ ପଚରାସନ୍ ତମର୍ ଘର୍ କେନେ, ହେଟା ମାନେ ମେନସନ୍ କରିଦେସି। ଆର୍ ମୁହଁ ଧୁ, ହଁ, ଧୁ ଧୁ, ଫଟାଫଟ ଧୁ। ସାବୁନରେ ଧୋଇଲୁ କେଁ? ହଁ, ଭେରି ଗୁଡ୍। ହଁ, ଧୁ। ଲାଗିଛି ସାବୁନ ସବୁଆଡ଼େ। ହଁ। ତ ଆର୍ ଜଣେ ମତେ ପଚରୁଥିଲେ ଯେ ତମର୍ ୟୁଟ୍ୟୁବ୍ରୁ ପେମେଣ୍ଟ କେତେ ଆଏସି ଦିଦି ବୋଲିକିନା। ତ ହେଟା ତ ପବ୍ଲିକରେ ନି କହିହୁଏ, ବଟ୍ ଏଇଟା ମୁଇଁ ନେକ୍ସଟ ଭିଡ଼ିଓରେ କହେମି ବୋଲିଥିଲି। ତ ପେମେଣ୍ଟ ତ ଆସ୍ଲାନ, ବାକି ମୁଇଁ ତାକେ ଉଠେଇ ନି ପାରବାର୍ ତାଲି, ହେଥିର୍ଲାଗି ମୋର୍ ବହୁତ ଟେନସନ୍ ହେଇଯାଇଛେ। ବୋଲେ ପେମେଣ୍ଟ ମୁଇଁ ଟୋଟାଲି ବର୍ଷେ ହେଲାନ ପେମେଣ୍ଟ ଆସିକିନା, ବାକି ମୁଇଁ ପେମେଣ୍ଟ ଉଠାବାର୍ ନେ ମୋର୍ ଟିକେ ପ୍ରୋବ୍ଲେମ୍ ରହିଛେ। ମୁଇଁ ଯେତେବେଲେ ଫାଷ୍ଟ ପେମେଣ୍ଟ ଉଠାବାର୍ ଲାଗି ଯିବି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଇଟା ଦେଖିପାରୁଥିବେ, ଚିକଲୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ତାଙ୍କର ତାର ଏକ୍ଜାମ୍ ବୋର୍ଡ଼ରେ ଲାଗିଛନ୍, ତାଙ୍କର ଫଟୋ ଲାଗିଛେ ବୋଲେ ହେଟା ଧରିକିନା କାଲିଠାନୁ ବସିଛେ। ତ ଇତାର ଷ୍ଟୋରି ମୁଇଁ କହେମି, ଆପଣମାନେ ଧ୍ୟାନ ସେ ଶୁନୁନ୍ ଇତାର ଷ୍ଟୋରି। କାଲି ନ୍ୟୁଜ୍ରେ ଦେଖଉଥିଲା ଯେ ପୁରୀର ଆକ୍ସିଡେଣ୍ଟ କଥା, ଯେନ୍ଟାକି ବଳଭଦ୍ର ପଡ଼ିଯାଇଛନ୍ ରଥରୁ। ତ ଆମର୍ ତ ଟିଭି ନି ଚଲବାର୍, ଆମର୍ ଟିଭିର ସେ କାଣା ସେ ଚାର୍ଜର କି ସେ କାଣା ଯେ ଖରାପ ହେଇଛେ ବୋଲଛନ୍ ହଜବେଣ୍ଡ, ଖରାପ ହେଇଛେ ବୋଇଲେ ତାକେ ନୂଆଟା ଅର୍ଡ଼ର କରାହେଇଛେ। ତ ମୁଇଁ ଟିଭି ଟୁଭା ନି ଦେଖିପାରବାର୍, ଯାହା ଦେଖ୍ସି ଫେସବୁକ୍ରେ ଦେଖିଦେସି ନ୍ୟୁଜ୍ ମାନେ।
ଜାନ ପାଉଡର ତୁଇ ମାଖି ଯା, ଆରୁ ଏଇଟା କରି ଯା, ମୁଡ୍ କୁଣ୍ଡେଇ ହଉ ଯା, ହଁ।
ଆର୍ ତୋର୍ କପି ଫପି କେନେ ରଖିଛୁ ଯା।
କପି ଫପି ଅଛି।
ଏଇଟା ତ ପୁରୁଣା କପି।
ନେ, ହେ ଦୁଇଟା ଟୋପି, ଦୁଇଟା ଟୋପି ହେନେ ରଖିଛେ।
କେନେ?
ହେ
ଆନ୍, ଆନ୍। ଇ କପିରେ ନି ଲେଖିଛେ ରେ ଗଧ।
ଭୁଲି ଗଲି।
ହଁ, ଯା, ହେ କପି ଆନବୁ, ଯା, ଯା। ଜାନିଛେ।
ତ ଯେନ୍ଟାକି ମୁଇଁ କହୁଥିଲି, ମୁଇଁ ଯାହା ବି ଦେଖିଦେସି, ଫେସବୁକ୍ରେ ଦେଖିଦେସି। ତ ଇଟା କାଲି ଚିକଲୁ ତାର୍ ଜେଜେମା ମାନଙ୍କର୍ନୁ ଦେଖିକିନା ଆଏଲା ଆର୍ ମତେ ବେଲା କିନି ଭଗବାନ ପଡ଼ିଗଲେ ମମି ବେଲା। କେନ୍ ଭଗବାନ ରେ ବେଲା କି ସେ ଯେନ୍ ଆମେ ଯାଇଥିଲା ଯାତ୍ରା ଦେଖି, ସେ ଭଗବାନ ପଡ଼ିଗଲେ ବେଲା। ତାପରେ ତାର୍ ଏକ୍ଜାମ୍ ବୋର୍ଡ଼ ଆନଲା, ତାପରେ ବଳଭଦ୍ରଙ୍କର ଫଟୋ ଦେଖୁଛେ, ବୋଲଛେ, ଇ ଭଗବାନ ପଡ଼ିଗଲେ ମମି, ଇ ଭଗବାନ ପଡ଼ିଗଲେ, ମରିଗଲେ, ମରିଗଲା ବେଲା। ଯେ ବେଲି ଯେ ମରିଗଲେ ବେଲା ଯେ ହେରେ ଭଗବାନ ହେନ୍ତା ବୋଲସନ୍ ବୋଲେ ଯେ ହଁ ସତେ ପଡ଼ିଗଲେ ଆର୍ ତମେ ବଞ୍ଚବେ ବୋଲୁଛ, ତାଙ୍କୁ ଘୁଡ଼େଇ ଦେଇଛନ୍ ଆରୁ ତାଙ୍କୁ ଶୁଏଇ ଦେଇଛନ୍। ଆରୁ ସୁଭଦ୍ରାଙ୍କୁ ଆର୍ ଜଗନ୍ନାଥକୁ ଦେଖାଲା ବୋଲଛେ କିନି ଯେ ଇ ଦୁଇଟା ଭଗବାନ ବଞ୍ଚିଗଲେ ମମି ବୋଲଛେ। ଆର୍ ପୁରା ସେ ରାତି ସାରା ଶୁଇଲା ତକ୍କେ ମତେ ଗୁଟେ କଥା ପଚରଉଥାନ ଯେ ମମି ପଡ଼ିଗଲେ, ତାଙ୍କର ଗୋଡ଼ କାହିଁ ଗଲା, ଜଗନ୍ନାଥଙ୍କର ଇ ଭଗବାନର ଗୋଡ଼ ସେ କାହିଁ ଗଲା, ମମି ପଡ଼ିଗଲେ ବୋଲେ ହେନ୍ତା ପଚରଉଥାନ ସେ। ତ ଏଇଟା ସକାଲୁ ହେତକ ଏଇଟା ସେ ସ୍କୁଲ ଫୁଲ୍ ପଲାଲା, ସେ ପାସରି ଦେଲା ହେ କଥା, ଫେର୍ ବି ଏଇଟା ଜଗନ୍ନାଥ ଭଗବାନ ବୋଲୁଥାଏ। ତ ହେଟା ଦେଖିପାରୁଥିବେ, ସ୍କୁଲ ଗଲା ବେଲକେ ମାତ୍ର ହେଇଥିଲା 7:05। ଆଉ ଯେ ଏମାନଙ୍କ ପ୍ରେୟାର 7 ବଜେ ଷ୍ଟାର୍ଟ ହେଇଯାଏସି। ଆଜି ଟିକେ ଲେଟ୍ ହେଇଗଲି ବୋଲେ ସେ ଉଠବାର୍ ଲେଟ୍ କଲା, ହଜବେଣ୍ଡ ବି ବାଥରୁମ୍ ଫାଥରୁମ୍ ଗଲେ ହେଟା ଉଠିକିନା, ତାପରେ ହେଟା ହେନ୍ତା କିନା ଲେଟ୍ ହେଇଯାଇଥିଲା। ତ ଏଇଟା ମାନେ ସବସେ ବେଷ୍ଟ ଟାଇମ୍ ହଉଛେ ନିକେ ଏଇ ଚିକଲୁ ଯେନ୍ ସ୍କୁଲ ପଲାସି ନିକେ, ତାପରେ ଇ ଯେନ୍ ଛାଡ଼ି ନେସନ୍, ତ ଇ ଟାଇମ୍ଟା ମତେ ବହୁତ୍ ଖୁସି ଲାଗ୍ସି ବୋଲେ ଘରେ ପୁରା ଶାନ୍ତି ଏକା ଶାନ୍ତି ଥିସି। ଆର୍ ମୁଇଁ ସିରିଏଲ୍ ଦେଖି ଦେଖି କାମ୍ କର୍ସି, ନହେଲେ ତ ଖାଲି କାମ୍ କର୍ସି। ବାକି ଇଟା ଆଜି ସିରିଏଲ୍ ନି ଦେଖି ବେଲେ ଆଜି ମତେ ଭିଡ଼ିଓ ବନାବାର୍ ଥିଲା ବୋଇଲେ ମୁଇଁ ହେଥିର୍ ଲାଗି ଏକା ସିରିଏଲ୍ ନି ଦେଖି। ଆର୍ ଏଇ ଯେନ୍ ଡଷ୍ଟିଂ ବ୍ରସ୍ ନି କେଁ, ଡଷ୍ଟିଂ ବ୍ରସ୍ ଆପଣମାନେ ବି ପରଚେଜ୍ କରୁନ୍। ଏଇଟା ଡଷ୍ଟିଂ ବ୍ରସ୍ ବଢ଼ିଆ ୟୁଜଫୁଲ୍ ପୁରା। ତ ଦୁଇଟା ଅଛି ମୋରଟା, ଗ୍ରୀନ୍ଟା, ରେଡ଼୍ଟା ବୋଲେ ଏଇଟା କମ୍ବୋ ଏକା ଆସିଥିଲା। ତ ରେଡ଼୍ଟା ଯେନ୍ଟା କି ବାକି ସବୁ କ୍ଲିନିଂରେ ଲଗାସି, ଆର୍ ଇ ଗ୍ରୀନ୍ଟା ଯେନ୍ଟା କପଡ଼ା ହଉ କି ମୁଚଲା ହଉ କି ଯେନ୍ଟା ଭଲ୍ ଜିନିଷ୍ ଏନ୍ତା କ୍ଲିନିଂରେ ଲଗାସି। ତ ଏଇଟା ବାକି ମୋର୍ ବହୁତ ବଢ଼ିଆ କାମରେ ଆଏସି। ଆର୍ ବେଡ଼ସିଟ୍ର କଥା କହିମି ବେଲେ ବେଡ଼ସିଟ୍ ମୁଇଁ ନେଇଥିଲି, ଫ୍ଲିପକାର୍ଟରୁ ନେଇଥିଲି। ଇତାର୍ ପ୍ରାଇସ୍ ଥିଲା 289 ବୋଧେ ଥିଲା। ଏଇଟା ଇଲାଷ୍ଟିକ୍ ବାଲା ବେଡ଼ସିଟ୍। ବାକି ତାର ସାଇଜ୍ ହିସାବେ ମଗାବେ, ଆମରଟା କାଣା କି କିଙ୍ଗ ସାଇଜ୍ର। ଯଦି ସାଇଜ୍ରେ ମଗାବେ ପର୍ଟିକୁଲାର ବୋଲେ ପରଫେକ୍ଟ ସାଇଜ୍ରେ ମଗଉଛନ୍ ବୋଇଲେ ନିକେ ବେଡ଼ସିଟ୍ଟା ବଢ଼ିଆ କାମ ଦଉଛେ ପୁରା। ଆର୍ ସବୁବେଲେ ଏନ୍ତା ଯେନ୍ ବେଡ଼୍ଟା ଇଆଡ଼େ ସିଆଡ଼େ ହେଇକିନା ପଡ଼ିଥିସି ନିକେ, ହେନ୍ତା ନି ପଡ଼ବାର୍ ନ। ଆରୁ ଲାଇଫ୍ ତ ହଉଛେ ଏକା କାମ୍, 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 ତ କର୍ମମୟ ଜୀବନ। ତ ଯେତେବେଲର୍ କାମ୍ ହେତେବେଲେ ସାରିଦେଲେ ଇଜି ହେଇଯାଏସି। ମୁଇଁ ବି ବହୁତଟେ କାମ୍ କଧେଇ ଦେସି, ଯେତେବେଲର୍ କାମ୍ ହେତେବେଲେ ମୁଇଁ ନି କରିପାରେ। ବୋଲେ ଯେନ୍ତାକି ବର୍ତନର କଥା ରହେଲା, ମତେ ବାସନ୍ ଯେତେବେଲେଟା ହେତେବେଲେ ମାଜବାକେ ବହୁତଟେ କଧରା ଲାଗ୍ସି। ବାକି ଡଷ୍ଟିଂ କଥା କହେମି ବୋଲେ ନିକେଁ, ଯେତେବେଲେ ବି ମୁଇଁ ଝାଡ଼ୁ ମାରସି ନିକେଁ, ପୁରା ଚେଷ୍ଟା କରସି ଯେ ସବୁଆଡ଼କେ କ୍ଲିନ୍ କରବାର୍ ଲାଗି। ତ ଇଟା ଆଜି ବୋଇଲି, ଆଜି ଭାବଲି ଆଜି ବୁଧବାର ଅଛେ, ତ ସବୁଆଡ଼େ ଯେନ୍ ଯେନ୍ଟା ବାକି ଅଛେ ଆଜି ଟିକେ ସରେଇ ଦେଇଥିସି, ତାପରେ ଫେର୍ ସଟରଡେରେ କରିଦେମି ବୋଲିକିନା। ବାକି ସଟରଡେ ପୁରା ରୁଲ୍ସ କରିଦେଇଛେ ଯେ ସଟରଡେରେ ମତେ ଡିପ୍ କ୍ଲିନିଂ କରବାର୍ ଅଛି ହିଁ ଅଛି ବୋଲିକିନା। ତ ଏଇଟା ଦେଖିପାରୁଥିବେ, ଟିଭିର ସାଇଡ଼୍ ସାଇଡ଼୍ ହେଟା ମାନେ ସବୁ ଝାଡ଼ୁ ମାରିଥିଲି। ଟିଭି ତ ଆମର ଖରାପ ହେଇଛେ, ଅଛେ, ହେଇଛେ, ହେଲାନ ଏଇଟା 8 ଦିନ ଭଳିଆ ହେଇଗଲାନ। ଆରୁ ଆମର ଆସ୍ବା ସେ ଚାର୍ଜର କି କାଣା ଯେ ଆସ୍ବା ସେଟା, ଏଡପ୍ଟର ବୋଲୁଥିଲେ ହଜବେଣ୍ଡ, ହଁ, ଏଡପ୍ଟର ଆସ୍ବା 14 ତାରିଖ କି 15 ତାରିଖ ଆସ୍ବା। ତ ହେତେ ଦିନ ତକ୍ ଟିଭି ବନ୍ଦ ଅଛେ। ଆମର୍ ଘର୍ ବି ହେତ୍କି ମଇଲା ବି ନି ହେବାର୍ ହେଥିର୍ ଲାଗି ବୋଲିକିନା। ତ ଇଟା ହେଟା ଡଷ୍ଟର ଧରିଥିଲି, ଆରୁ ଯେ ପହେଲା ତ ଗ୍ରୀନ୍ ଡଷ୍ଟର ଧରି ଦେଇଥିଲି, ତାପରେ ଭୁଲିଗଲି ଯେ ଇଟା ଗ୍ରୀନ୍ ଡଷ୍ଟରରେ ବାପରେ ଇଟା ମାନେ ଝାଡ଼ୁ ମାରଛେଁ କାଁ ବୋଇଲି, ଏଇଟା ଫେର୍ ରେଡ଼୍ଟା ଧରଲି, ଆଉ ଏଇଟା ସବୁକେ ସଫା କରିଦେଇଥିଲି। ଆରୁ ଆପଣମାନେ ଭାବୁଥିବେ ଘର ଦ୍ୱାର ସବୁବେଲେ ପଡ଼ିଥିସି ବୋଲତେ, ପଡ଼ିଥିସି, ବାକି ନିକେ ସବୁ ସାମାନ ସବୁବେଲେ ସଫା ହେସି। ଡ୍ରେସିଂ ଟେବୁଲ୍ର ବି କଥା କହେମି ବେଲେ ନିକେ ଦିନ ବେଲିଆ ତ ଟାଇମ୍ ନି ମିଲେ ବେଲେ ଗୁଟେ ଦିନ ରାତିରେ ନିକେ ବେଲେ ପରଦିନ ରାତିରେ ହଜବେଣ୍ଡ ଶୁଇ ପଡ଼ଲେ 9:30 ବଜା ନିକେ, ତ ମତେ ଶୁଇ ଆସ, ଶୁଇ ଆସ ବୋଇଲେ ଦୁଇ ବାପ ପୁଅ ଯାକ। ତ ମୁଇଁ ନି ଶୁଏଁ ବୋଇଲି ଆର୍ ପୁରା ଟୋଟାଲ୍ ଡ୍ରେସିଂ ଟେବୁଲ୍କେ ସଫା କଲି। ସଫା କଲା ଭିତରେ ରାତି ହେଇଗଲା, 10:30ରୁ 11 ହେଇଗଲା। ତାପରେ ହେଟା 11 ଯେନ୍ତା ବାଜିଗଲା ନିକେ, ତାପରେ ମତେ ଆର୍ ଝୁମରା ନି ଲାଗଲାନ। ତାପରେ ଭିଡ଼ିଓ ଗୁଟେ ଅପଲୋଡ଼ କରସି କା ବୋଇଲି, ଅପଲୋଡ଼ କଲି, ନେଲି ମୋବାଇଲ୍କେ 5Gରେ ରଖ୍ଲି। ବୋଇଲେ 5G ହଉଛେ ଅନଲିମିଟେଡ଼, ତ ଅନଲିମିଟେଡ଼ ରଖ୍ଲି। ମୋର୍ ସେଦିନ ଡାଟା ବି ସରିଯାଇଥିଲା। ତାପରେ ଭିଡ଼ିଓ ଅପଲୋଡ଼ ହଉ ହଉ 11:30 ହେଇଗଲା। 11:30ରେ ମତେ ଆର୍ ନିଦ୍ ନି ପଡ଼ଲାନ, ତ ହେନ୍ତା କିନା 2 ବାଜିଗଲା, ଯେନ୍ଟାକି ମୁଇଁ ଆଗରୁ ବି ସେୟାର କରିଛେଁ। ତ 2 ବାଜିଗଲା, ଝୁମରା ନି ଲାଗଲା। ତାପରେ ଚେଷ୍ଟା କଲି ଶୁଇବାର୍ ଲାଗି, ଯେହେତୁ ସକାଲୁ ଫେର୍ ଜଲ୍ଦି ଉଠବାର୍ ଅଛି। ଆରୁ ନି ରାତି ଶୁଇଲେ କାଣା ହେସି କି ପୁରା ମୁହଁ ବି ଖରାପ ହେଇଯାଏସି, ମୁଡ଼୍ ବି ଖରାପ ହେସି, ଆଖି ତଲ୍ ମାନେ ବି କଲା କଲା ପଡ଼ିଯାଏସି, ତାପରେ ମୁହଁ ବି ଖରାପ ହେଇଯାଏ, ମୁଡ଼୍ ବି ଖରାପ ହେଇଯାଏସି, ମୁଡ଼୍ ବି ବହୁତ୍ ପେନ୍ ହେସି। ମୋର୍ଟା ତ ବହୁତ ପେନ୍ ହେସି। ଆର୍ ଥରେ ଯଦି ପେନ୍ ହେବା ବୋଲେ ନିକେ ବିଲକୁଲ୍ ନି ଛାଡ଼େ, ହେନ୍ତା ହେସି। ଅର୍ପଲ୍ର ବି ମୁଡ଼୍ ପେନ୍ ହେସି। ଆମେ ନିକେ ତିନି ମା ପୁଅ ସମସ୍ତେ ସମାନଟା ବେଲେ ଟିକେ ଆମେ ଯଦି ଜଲ୍ଦି ଗାଧେଇ ଦଉଛୁଁ ବୋଲେ ଆମ୍କେ ତିନି ମା ପୁଅକେ ଝିକେ ଜର୍ ହେଇଯାଏସି। ବୋଲେ ଅର୍ପଲ୍କେ ବି ଏନ୍ତା ହେସି, ଚିକ୍ଲୁକେ ବି, ମତେ ବି ଏନ୍ତା ହେସି। ଆର୍ ମୁଡ଼େ ବି ରେଗୁଲାର୍ ଗାଧେମୁ ବୋଲେ ବି ଆମ୍କେ ତିନି ଜଣକେ ଜର୍ ହେସି। କି ଆଇସ୍କ୍ରିମ୍ ଖାଇଦେମୁ କି ଯାହା ବି କରିଦେମୁ ବୋଲେ ଆମ୍କେ ଥରେକେ ହେଟା ଜର୍ ହେଇଯାଏସି। ଆର୍ ଗୁଟେ କ୍ଲିନିଂର କଥା କହେମି ବୋଲେ ଡେଲି ଆମେ ଡିପ୍ କ୍ଲିନିଂ କଲେ ଏକା ଆମର୍ ଘରଟା ଭଲ୍ ରହେସି। ମତେ ତ ହେନ୍ତା ଭଲ୍ ଲାଗ୍ସି। ଆଉ ଏଇଟା କେତେ ଦିନ ହେଲା ମତେ ସେ ଖଡ଼କା ବାଢ଼ୁନ୍ ଭଲ୍ ଲାଗୁଛେ ଯେ ଖଡ଼କା ବାଢ଼ୁନ୍ ଟିକେ ସାନ୍ ହେଇଗଲାନ ବୋଲେ ବଜାର୍କେ ହେଟା ଅନେଇ ବଲାବାକେ ପଡ଼୍ସି। ତ ମୁଇଁ ଲେଡ଼ିଜ୍ ମାନକେ ପଠାଲେ ଏକା ଭଲ୍। ତ ମୁଇଁ କାହାକେ ପଠାମି ଟିକେ ଭାବି ନି ପାର୍ବା। ଯେହେତୁ ହଜବେଣ୍ଡକେ ହେନ୍ତା ବାଢ଼ୁନ୍ ଆନବ ବୋଲେ ସେ ଦାମ୍ ଦେଇଦେବେ, ବାକି ଲମ୍ବା ଦେଖିକିନା ନି ଆନିପାରନ୍। ତ ବେଡ଼ରୁମ୍ ଫେଡ଼ରୁମ୍ ହେ ବାଢ଼ୁନ୍ରେ ଏଟା ଝାଡ଼ୁ ମାରି ଦେଇଥିଲି, ଆର୍ ଏଇଟା ବାକି ରୁମ୍କେ ଇ ବାଢ଼ୁନ୍ରେ ଝାଡ଼ୁ ମାରିଥିଲି। ଇ ବାଢ଼ୁନ୍ ବି ଭଲ୍ ଲାଗ୍ସି ଯେ ଡଷ୍ଟିଂର ଲାଗି ମତେ ହେ ବାଢ଼ୁନ୍ଟା ଭଲ୍ ଲାଗ୍ସି, ଇଜିଲି ହେଇଯାଏସି। କାଲିର କଥା କହେମି ବୋଇଲେ ଆପଣମାନଙ୍କ ଆଡ଼େ ସେ ସାପ୍କେ କାଁ ବୋଲସନ୍? ଯେନ୍ କାଣି ସାପ୍, ଆମର୍ ସଇଁତଲା ଆଡ଼େ ତାକେ ତେଲି ସାପ୍ ବୋଲସୁଁ, ହେନ୍ତା ସାପ୍। ତ କାଲି ହେଟା ରୁମ୍ ଭିତରକେ ପଶି ଯାଇଥିଲା, ରୁମ୍କେ ବୋଲେ ଷ୍ଟଡି ରୁମ୍ ତକ୍ ପଲେଇ ଆସିଥିଲା ହେ ସାପ୍ଟା। ତ କେନ୍ତାରେ ମୁଇଁ ନି ମାରଲି ଯେ ବଡ଼୍ କଥା। ତାପରେ ମାଡ଼ି ହେଇଯାଇଥିତା, ମାଡ଼ି ହେଇଯାଇଥିତା। ତାପରେ ବୁଆ କେନ୍ତା ହେଲା ବୋଲି ମୋର୍ ପୁତୁରାକେ ଡାକଲି, ତାପରେ ହେଟା ଫିକେ ବୋଲାଲି। ଆଉ ଏଇଟା ହଜବେଣ୍ଡ ଦେଖିପାରୁଥିବେ, ହେଟା ହଜବେଣ୍ଡ କିଚେନ୍ରଟା, ତାପରେ ବାଥରୁମ୍ରଟା, ତାପରେ ବାହାରଟା, ଆରୁ ଆମର୍ ବେଡ଼ରୁମ୍ର ସବୁଥିର ଡଷ୍ଟବିନ୍ ହେଟା ଫିକି ଗଲେ। ଆର୍ ସେ ବାରିଆଡ଼ଟା ହେଟା ମାଚିସ୍ ନେଇକିନା ଗଲେ, ଜାଲିଦେଲେ ମଇଲା ମାନେ, ଆର୍ ହେଟା ଆସ୍ଲେ। ଆରୁ ପୂଜା କରବାର୍ କଥା ବୋଇଲେ ସେ ବି ପୂଜା କରିଦେସନ୍ ଯେ, ବାକି ମତେ ପୂଜା କରବାକେ ଭଲ୍ ଲାଗ୍ସି, ମୁଇଁ ମୋର୍ ହିସାବେ ପୂଜା କରିପାରସି। ଆର୍ ଇ ଟାଇମ୍ରେ ଇଟା ସେ ଆସିକିନା ଗାଧି ସାରିଥିଲେନ, ଗାଧିକିନା ହେଟା ତାଙ୍କୁ ବି ଆଲୁ ପରଟା ଦେଇଥିଲି, ତ ସେ ଖାଇଥିଲେ। ଆରୁ ଆଜି ଯେନ୍ତା କି ଇନଷ୍ଟାଗ୍ରାମ ଭିଡ଼ିଓରେ କହିଛେଁ, ଆଲୁ ପରଟା ମାତ୍ର ଚାରିଟା ହେଇଥିଲା। ଚିକଲୁକେ ଦେଲି ପଟେ, ହଜବେଣ୍ଡ ଖାଇଲେ ଦୁଇଟା, ମୁଇଁ ଖାଇଲି ପଟେ। ବୋଇଲେ ସକାଲୁ ଉଠିକିନା ଏତେ ଜଲ୍ଦି କରବାଟା ଟିକେ ମୁସ୍କିଲ୍ ଲାଗ୍ସି, ମତେ ତ ମୁସ୍କିଲ୍ ଲାଗ୍ସି। ଆର୍ ବେଶୀ ବି କେନ୍ତା କରିହେବା କହୁନ୍? ଅଟା ଚିଟକିବ ଇଆଡ଼େ ଆଲୁ ଅଟା ଚିଟକି ଦେଇଥିଲେ ହିଁ କର୍ମି ବୋଲେ କରିହେବା ଯେ, ବାକି ହରବର ମାଡ଼େ ଟିକେ ଶୁନ୍ ଶୁନ୍ ଉଠୁନ୍ ଉଠୁନ୍ ଲେଟ୍ ହେଇଯାଉଛେ, ହେଟା ଏକା କଥା। ବାକି ଆମ୍କେ ଇଜିଲି ଚାରି ଜଣକେ ହେଇଯାଇଥିଲା, ସରି, ତିନି ଜଣକେ ହେଇଯାଇଥିଲା। ଅର୍ପଲ୍ ଥିଲେ ଟିକେ ନେଇ ହେଇଥିତା, ନି ହେଇଥିଲେ ହଜବେଣ୍ଡକେ ହେଟା ଚାହା ଚୁଡ଼ା ଦେଇ ଦେଇଥିତି। ତ ଏତାର୍ ଭିତରେ ମୋର୍ ସବୁ କାମ୍ ସାରିଥିଲି ନା। ଆର୍ ଦୁଆର୍ ଧୁଇବାର୍ କଥା କହେମି ବୋଲେ ନି କେଁ, ଏଇ ଯେନ୍ କିରା, ବେଙ୍ଗ, ସାପ୍, ଝିଟପିଟି ହଗୁଥିସି, ହେଥିର୍ଲାଗି ବୋଲି ମୁଇଁ ଦୁଆର୍କେ ପୁରା ରେତି ରେତି ଧୁଇସି ପୁରା। ତ ଏଇଟା ଯେହେତୁ ହଜବେଣ୍ଡ ଗାଧି ସାରିଥିଲେ ନା, ସେ ସୂର୍ଯ୍ୟଙ୍କୁ ପାଣି ଦେଲେ ବୋଲେ ମୁଇଁ ତାଙ୍କୁ ବୋଇଲି କିନି ମତେ ଟିକେ ତମେ ପୂଜା ବାସନ ମାନେ କାଢ଼ି ଦିଅ ଯେ ମୁଇଁ ଏକାଥରକେ ମାଜିଦେମି ଆରୁ ଯିମି, ଗାଧି ଯିମି ବୋଇଲି। ଏବେ କାଣା କରୁଛି, ମୁଇଁ ନାଇଟି ଗୋଟେ ନୂଆଟା ରଖିଛେଁ ବୋଲେ ସେ ନୂଆ ନାଇଟିରେ ଯାଏସି, ପୂଜା ବାସନ ମାନେ ସବୁ କାଢ଼ି ପକାସି, ତାକେ ଧୁଇ ଧୁଆ ଦେସି, ଆରୁ ଆମର୍ ପୂଜା ଘରକେ ପୁଛି ଦେସି, ଆର୍ ତାପରେ ଫେର୍ ପୂଜା ଶାଢ଼ୀ ପିନ୍ଧିକିନା ପୂଜା କର୍ସି। ଆର୍ ସେ ପୂଜା ଶାଢ଼ୀରେ ଏକା ସବୁ କାମ୍ କରିଦେଲେ ସେ ପୂଜା ଶାଢ଼ୀ ଉଦା ଉଦି ହେଇଯାଏସି ବୋଲେ ନିଜକେ ଆରୁ ସଫା ନି ଲାଗେନ, ଫ୍ରେଶ୍ ନି ଲାଗେନ। ତ ଇଟା ସବୁ କାମ୍ ସରିକିନା ମୁଇଁ ଗାଧି ପଲେଇଥିଲି, ଗାଧିକିନା ଆସିକିନା ଏଇଟା ପୂଜା କରିଦେଇଥିଲି। ତ ଭିଡ଼ିଓକେ ବେଶୀ ଲଙ୍ଗ୍ ନି କରେ, ଇନେ ଏଣ୍ଡ କର୍ମି। ଭିଡ଼ିଓଟା ଭଲ୍ ଲାଗୁଛେ ବୋଲେ ପ୍ଲିଜ୍, ଯଦି ଭଲ୍ ଲାଗୁଛେ ବୋଲେ ସବସ୍କ୍ରାଇବ୍ ଟିକେ କରବେ, ଲାଇକ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ। ଯେହେତୁ ଭିଡ଼ିଓ ଡେଲି ଡେଲି ବନାଇକିନା ଡେଲି ଡେଲି ଦେବାରଟା ବହୁତ ମୁସ୍କିଲ୍ କଥା, ଯିଏ ବନାବା ସେ ଜାନବା। ତ ଆଶା କରୁଛେ ଆପଣମାନଙ୍କର ସପୋର୍ଟ ଆର୍ ଭଲ ପାଇବାଟା ମୋର୍ ସାଙ୍ଗେ ରହେବା। ଓମ୍ ସାଇରାମ।